ଚ୍ୟାନେଲ୍। ଆଜି ଆମେ ବାହାରିଲୁ, ଆଜି ଉପାନ୍ତ ଏରିଆ ଗୋଟେ କଭରେଜ, ନ୍ୟୁଜ୍ କଭରେଜ କରିବା ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ସାଙ୍ଗରେ ଅଛନ୍ତି ମାନସ ଭାଇ ଆଉ ଗୋପାଳ ଭାଇ ଅଛନ୍ତି। ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଜାଗା ଅଛି, ବହୁତ ଭ୍ୟୁ, ଭଲ ଭଲ ଭ୍ୟୁ ଅଛି, ଦେଖିବାକୁ ବହୁତ ମଜା ଲାଗୁଛି। ମୁଁ ତ ପୁରା ତିନ୍ତି ଗଲିଣି, ରେନକୋଟ୍ ପିନ୍ଧି ବି ପୁରା ତିନ୍ତି ଗଲିଣି। ଟିକେ ଟିକେ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ବର୍ଷା ଦିନ ବର୍ଷା ହେଉନା କ'ଣ ହେବ, ଖରା ଦିନ ବର୍ଷା ହେବ କି ଯେ? ବାକି ବହୁତ ମଜା ଲାଗୁଛି। ଆଉ ମୋର ବ୍ଲଗ୍ରେ ଫାଷ୍ଟ ଟୁ ଲାଷ୍ଟ ପୁରା ଏନ୍ଜୟ କରନ୍ତୁ।
ଶରତ ଭାଇର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଓ ବ୍ୟୁଟିଫୁଲ ନଜାରା!
वाह, क्या सीन है!
ଓ ଭାଇ, କି ସିନ୍ ହେ!
ଓ ରାଜା ଜି!
गया, टाटा।
ଗୋଟେ ଗାଡ଼ିରେ ତିନି ଜଣ ଯାଉଛୁ, ପୁଲିସ ନ ଧରିଲେ ହେଲା ଖାଲି।
ଇଏ କ'ଣ ଏଠି କରିବ କି?
ଭାଇ, ବହୁତ ସୁନ୍ଦର ଭିଉ ଅଛି, ଦେଖନ୍ତୁ। ଭାଇନା, କୋଉଠି ଯାଉଥିଲ ଭାଇନା? ହଁ, କୋଉଠି ଯାଉଥିଲ?
ଗାଁ ଯାଇଥିଲି।
ଆଉ ତୁମର କୋଉ ଗାଁ?
ମାଲମଲ।
ମାଲମଲ। ଏ ଗାଁରେ ନେଟୱାର୍କ ଅଛି କି ନାଇଁ କ'ଣ?
ନାଇଁ, ଗାଁରେ ନେଟୱାର୍କ ନାହିଁ।
ନେଟୱାର୍କ କିଛି ନାହିଁ। ଆଉ ତୁମର ଗାଁ ତ ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ପାହାଡ଼ ଏରିଆ ବହୁତ ସୁନ୍ଦର ଲାଗୁଛି। ସୋ ଗାଇସ୍, ସେ ଗାଁକୁ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ପାହାଡ଼ ଅଛି, 500 ପରିବାରରେ ଅଛନ୍ତି ଏଠି, ଛୋଟ ଛୋଟ ଘର ଅଛି। ଆଉ ମୁଁ ତ ପୁରା ତିନ୍ତି ସାରିଲିଣି। ଆଉ ଏଠି ଯିଏ ଆସିଲେ, ଆଦିବାସୀ ଗାଁରେ ଯିଏ ଆସିଲେ ତାକୁ ତ ଶାନ୍ତି ଲାଗିଯିବ, କାହିଁକିନା ଯେଉଁଭଳି ପର୍ବତ ଅଛି, ପୁରା ପବନ ହିଁ ପବନ, ମଜା ଲାଗୁଥିବ। ଆଉ ଆପଣମାନଙ୍କୁ ସେଠିକି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆଦିବାସୀ ଗାଁରେ ପୁରା ବୁଲିକି ଯାଆନ୍ତୁ। ଆଉ ଆମର କୋରାପୁଟ ଜିଲ୍ଲାର ଏ ସୌନ୍ଦର୍ଯ୍ୟ ଆପଣମାନେ ପୁରା ମଜା ନିଅନ୍ତୁ। ଆଉ ଏବେ ତ ଏଇ ବ୍ଲଗ୍ରେ ତ ଗାଁ ଭିତରେ ଦେଖିଲୁ, ତାପରେ ଯିବା ନେକ୍ସଟ ଖାଇବା ପାଖରେ ଯିବା, ଖାଇବାରେ ଟିକେ ବ୍ଲଗିଂ କରିବି, ଆପଣମାନେ ଦେଖେଇବି। ମୋ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ସବୁ ଆମର କାମ ସରିଲା ପରେ ଆମେ ପଳେଇ ଆସିଛୁ। ଆମେ ଦେଖିପାରୁଥିବୁ, ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଜଙ୍ଗଲ ଭିତରେ ଆମେ ପଳେଇ ଆସୁଛୁ, ମୁରାନ ଢାବାରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବ, ଜଙ୍ଗଲ ଭିତରେ ମୁରାନ ଢାବାଟା ଅଛି। ଯିବା ସେଠି ଟିକେ, ଶ୍ରାବଣ ମାସ ତ ଚାଲିଛି, ଶ୍ରାବଣ ମାସରେ ଯିବା, ସାଧା ଖାଇବା, ଆପଣମାନଙ୍କୁ ଦେଖେଇବି। ଆଉ ମୋର ଖାଇବାରେ ବି ପୁରା ଆପଣମାନେ ପୁରା ଭରପୁର ଏନ୍ଜୟ କରନ୍ତୁ। ଚାଲନ୍ତୁ, ଫାଷ୍ଟ ଯିବା ଖାଇବା, ଖାଇବା ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଏବେ ଖାଇବା ଆରମ୍ଭ କରିବା। ଖାଇବାର ତ ହେଇଛି, ଏ ହେଉଛି ପନିର ଭୁଜିଆ, ଆଉ ଏ ହେଉଛି ବାଇଗଣ, କ'ଣ ଭାଇନା, ବାଇଗଣ ମସଲା, ଆଉ ଏ ହେଉଛି କୋବି ତରକାରୀ, ଡାଲି ସହ ପାମ୍ପଡ଼ ଆଉ ଭାତ। ଚାଲନ୍ତୁ ଖାଇବା। ଆଉ ଟିକେ ଖାଇଲା ପରେ ଆଉ ଗୋଟେ ନ୍ୟୁଜ୍ କଭରେଜ କରିବାକୁ ଯିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ଟିକେ ଖାଇବା ଟେଷ୍ଟ କରିବା।
ନଉନି ତ?
ଓ, ଖାଇବା ତ ବ୍ୟୁଟିଫୁଲ୍ ଅଛି।
ଓ ଶାନ୍ତି, ବ୍ୟୁଟିଫୁଲ।
ଶାନ୍ତି, ପନିର ଭୁଜିଆ ଟେଷ୍ଟ ବଢ଼ିଆ ଲାଗୁଛି।
ଅଣ୍ଡା ଭୁଜିଆଠୁ କୁଆଡ଼େ ହେଇଗଲି।
ଶ୍ରାବଣ ମାସ ଚାଲିଛି, ସେଥିପାଇଁ ସାଧା ନେଇଥିଲୁ, ପୁରା ପିଓର ସାଧା, ମସଲା ଫସଲା ଏତେ ନାହିଁ, ଭଲ ଲାଗୁଛି ଖାଇବା। ଏ ହେଉଛି ମୁରାନ ଡ୍ୟାମ୍ର ଆଇବି ହୋଟେଲଟା ଅଛି ଏଠି, ଢାବାଟା ଭଲ ଟେଷ୍ଟ ଅଛି ଖାଇବା। ସୋ ଗାଇସ୍, ଖାଇବା ସରିଲା ପରେ ଆମେ ପଳେଇ ଆସିଲୁ, ଏବେ ଆଉ ଗୋଟେ ଏରିଆକୁ ପଳେଇ ଆସିଲୁ। ଆପଣଙ୍କ ଏ ଏରିଆର ଭିଜୁଆଲ୍ ଟିକେ ଆପଣମାନଙ୍କୁ ଦେଖେଇବି। ଏ ରହିଥିଲା ବରିମା ଏରିଆ ରହିଥିଲା, ଆଉ ଏ ବ୍ରିଜ୍ ସେକାନି ହେଉଛି ଦଶମନ୍ତପୁର ଏରିଆ ରହୁଛି। ଏଇଟା ହେଉଛି ମଝିରେ ସୀମାଟା ରହିଛି ଏଇଟା। ଏ ବ୍ରିଜ୍ ଦେଇକିରି ସେକେଣ୍ଡ ସାଇଡ଼୍ ଗଲେ ଦଶମନ୍ତପୁର ଏରିଆ ଯିବାକୁ ପଡ଼ିବ। ଆଉ ପଛରେ ତ ଅଛି, ଏଇଟା ହେଉଛି ଆମର ବରିମା ବ୍ଲକ୍ ଅଛି, ଏପଟେ ହେଉଛି ଦଶମନ୍ତପୁର ବ୍ଲକ୍ ଅଛି। ଆଉ ଏ ବ୍ରିଜ୍କୁ ପାର କରିକି ଲୋକମାନେ ଯାଉଛନ୍ତି, ସେ ଗାଁକୁ ଯାଉଛନ୍ତି। ଆଉ ଚାରିଆଡ଼େ ତ ଦେଖୁଥିବେ ବହୁତ ପାଣି ଅଛି, ବହୁତ କଷ୍ଟରେ ଯାଉଥିବ। ଆଉ ଲୋକମାନେ ଏଇଠି ବ୍ରିଜ୍ରେ ସେ ତଳେ ଡବା ପକେଇକି ବ୍ରିଜ୍କୁ ବନେଇଛନ୍ତି, କାଠରେ ବ୍ରିଜ୍ ପକେଇଛନ୍ତି। ଦେଖିପାରୁଥିବେ, ବ୍ରିଜ୍ଟା ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛି ମୁଁ, ବହୁତ ପାଣି ଅଛି। ଏଇଟା ହେଉଛି ମୁରାମ ଡ୍ୟାମ୍ର ପାଣି, ଏଇଟା ଆପଣମାନଙ୍କୁ ଦେଖେଇବି। ଏ ହେଉଛି ଦେଖନ୍ତୁ, ବହୁତ ଗଭୀର ପାଣି ଅଛି। ଏ ଗଭୀର ପାଣି ଭିତରେ ସେପଟ ସାଇଡ଼୍ ରହିଲା ଗାଁଟା ରହିଲା, ସେ ଗାଁ ଭିତରେ ସବୁ ସିଆଡ଼େ ଯିବା ଆସିବା କରୁଛନ୍ତି ଲୋକମାନେ। ଆଉ ଏ କାଠ ଦେଇକି ତ ଲୋକମାନେ ଯିବା ଆସିବା କରୁଛନ୍ତି ଏ ବ୍ରିଜ୍ରେ, କାଠ ବ୍ରିଜ୍ରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଟିକେ ଦେଖିପାରୁଥିବେ, ଏଠି ଲୋକ ଗୋଟେ ଯିବା ଆସିବା କରୁଛି। ଆଉ ଦେଖନ୍ତୁ, ପୁରା ଚିଲିକା ପରା ଲାଗୁଛି ଏଇଟା। ପାଣି ବିଷୟ ତ ଦେଖିବାକୁ ଲାଗିଲେ ଚିଲିକା ପରା ଲାଗୁଛି। ଦେଖନ୍ତୁ, ଏ ବ୍ଲଗ ଦେଖନ୍ତୁ। ଆଉ ଗାଇସ୍, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ପୁରା ଭିଡ଼ିଓରେ ତ ଆପଣମାନେ ପୁରା ଏନ୍ଜୟ ନେଇଥିବେ।
ଫାଇନାଲି ଆମର କାମ ସରିଗଲା। କାମ ସରିଲା ପରେ ଆମେ ଏବେ ରିଟର୍ନ ହେବାକୁ ଯାଉଛୁ। ଆଉ ମୋର ଭିଡ଼ିଓକୁ ପୁରା ଏଇଠି ଏନ୍ଜୟ କରନ୍ତୁ। ମୁଁ ଚାଲିଲି, ଏବେ ଘରକୁ ଚାଲିଲି। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଶ୍ରାବଣ ମାସର ବୋଲବମ୍ ଦେଖେଇବି। ବୋଲବମ୍ ଯିବି, ବୋଲବମ୍ ଦେଖେଇବି। ଆଉ ଏତିକି ଦେଖିବାକୁ ମୋର ଭିଡ଼ିଓ ଦେଖିବାର ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।